ମୟୂରଭଞ୍ଜ ଜିଲ୍ଲାର ବାରିପଦାଠାରେ ଥିବା ପ୍ରୟାସ ହଲରେ ଦିଶା ମିଟିଂ ଚାଲିଥିବା ସମୟରେ ବିଜେପି ଜିଲ୍ଲା ପରିଷଦ ଅଧ୍ୟକ୍ଷା ସୁଜାତା ମୁର୍ମୁଙ୍କ ଏକ ମନ୍ତବ୍ୟ, ଯାହାକି ଆବାସ ଯୋଜନା ବିଜୁବାବୁଙ୍କ ଫଟୋକୁ ନେଇ ଦେଇଥିଲେ। ଅଧ୍ୟକ୍ଷାଙ୍କ କହିବା ମୁତାବକ, ବିଜୁବାବୁଙ୍କ ଫଟୋକୁ କାହିଁକି ବଡ଼ କରି ଲଗାଯାଉଛି? ଯଦି ବିକାଶ ପୁରୁଷଙ୍କ ଫଟୋ ଲାଗୁଛି, ତାହେଲେ ମୟୂରଭଞ୍ଜ ଜିଲ୍ଲାରେ ମଧ୍ୟ ଅନେକ ମହାପୁରୁଷ ଅଛନ୍ତି, ଯଥା ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ, ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବ, ଭଞ୍ଜବୀର ସୋନାରାମ ସୋରେନ, ପଣ୍ଡିତ ରଘୁନାଥ ମୁର୍ମୁ ଇତ୍ୟାଦି, ଯେଉଁମାନଙ୍କ ଫଟୋ ମଧ୍ୟ ଲଗାଇବା ଉଚିତ ହେବ। ସୁଜାତାଙ୍କ ଏହି ବକ୍ତବ୍ୟରେ ବିଜେଡି ଟିକେଟରେ ରାଜ୍ୟସଭାକୁ ଯାଇଥିବା ମମତା ମହାନ୍ତି ଉତ୍କ୍ଷିପ୍ତ ହେବା ସହ ବିଜୁବାବୁଙ୍କ ପ୍ରତି ଅସମ୍ମାନ ହୋଇଥିବା ଦର୍ଶାଇଥିଲେ ଏବଂ ଗୃହ ପରିତ୍ୟାଗ କରିବା ସହ ଦଳୀୟ କର୍ମୀଙ୍କ ସହ ବିଜେପି ନେତୃତ୍ୱ ମଣ୍ଡଳୀଙ୍କୁ ସେହି ପ୍ରୟାସ ଗୃହ ମଧ୍ୟରେ ଅଟକ ରଖି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ଦୀର୍ଘ 3 ଘଣ୍ଟା ପରେ ପୋଲିସ ପ୍ରଶାସନ ହସ୍ତକ୍ଷେପ କରି ବିକ୍ଷୋଭକାରୀଙ୍କୁ ଗିରଫ କରିବା ସହ ଅଟକ ଥିବା ଲୋକସଭା ସାଂସଦ, ଜିଲ୍ଲା ପରିଷଦ ଅଧ୍ୟକ୍ଷାଙ୍କ ସମେତ ବିଧାୟକମାନଙ୍କୁ ସେଠାରୁ ସୁରକ୍ଷିତ ଉଦ୍ଧାର କରିଥିଲେ।
ଦାଦାଗିରି ତ ଏଇଟା ନିଶ୍ଚିତ ଭାବରେ ଆମେ କହିବା, ଗୁଣ୍ଡାରାଜ କହିବା ଏବଂ ଘଣ୍ଟ ଘୋଡ଼େଇବା। ସେମାନଙ୍କ ପାଖରେ ଆଉ ଚାରା କିଛି ନାହିଁ। 20-21 ବର୍ଷ ଧରିକିରି ଯେଉଁ ସେମାନେ ଶାସନରେ ଅଛନ୍ତି, ସବୁ କେନ୍ଦ୍ର ଯୋଜନାକୁ ସେମାନେ ହଡ଼ପ କରୁଛନ୍ତି। ତାଙ୍କର ନିଜସ୍ୱ କିଛି ଫଣ୍ଡିଂ ନାହିଁ। ଭାରତ ସରକାରର ଯାହା ଯାହା ଯୋଜନା ଆସୁଛି, ତାକୁ ଲୁଚେଇ ଚୁରେଇକିରି ଛୁପେଇକିରି ସିଏ ପୁରା ଲୁଟପାଟ କରିବାରେ ଲାଗିଛନ୍ତି। ଆଗରୁ ତାଙ୍କର ଦୁଇଟା ସାଂସଦ ଥିଲେ, ସେତେବେଳେ ଏ ଦିଶା ମିଟିଂ ବୋଧେ ଠିକ୍ଠାକ୍ ହେଉନଥିଲା କି ଚର୍ଚ୍ଚା ହେଉନଥିଲା। ମୁଁ ଯେତେବେଳେ ନିର୍ବାଚିତ ହେଲି ଏବଂ ଚେଷ୍ଟା କଲି ଏ କଥାକୁ, ଯେତେବେଳେ କେନ୍ଦ୍ରରେ ଆମକୁ କୁହାହେଇଥିଲା ଯେ ଆପଣ ପ୍ରତ୍ୟେକ ବର୍ଷ ଦିଶା ମିଟିଂ କରିବେ ଏବଂ ସେଇଟା ଆପଣଙ୍କୁ ସୁଯୋଗ ମିଳିବ ଯେ ମୟୂରଭଞ୍ଜ ଆପଣଙ୍କର କ୍ଷେତ୍ରରେ କ'ଣ କ'ଣ ସବୁ ଭାରତ ସରକାରଙ୍କର ଯୋଜନା ଠିକ୍ ଭାବରେ କାମ ହେଉଛି କି ନ ହେଉଛି, କ'ଣ କ'ଣ ହେଉଛି, ଲୋକ ଲୋଚନକୁ ଆଣିବା ଏବଂ ତାକୁ ତଦାରଖ କରିବା ଏବଂ ଠିକ୍ ଭାବରେ ସୁଚାରୁ ରୂପେ କାମ କରିବାର ଏଇଟା ଗୋଟେ ସୁଯୋଗ। କିନ୍ତୁ ଆମେ ଚେଷ୍ଟା କରିଥିଲୁ, 19 ମସିହାରେ ତ ହେଇପାରିଲାନି, 20ରେ କରୋନାକୁ ଆଳ କରିକି ସେମାନେ କରେଇଦେଲେ ନାହିଁ। ତଥାପି ମୁଁ ଡିସେମ୍ବରରେ କରିବା ପାଇଁ ଚେଷ୍ଟା କରିଥିଲି, ହେଲାନି। ଜାନୁଆରୀ ମାନେ 12 ତାରିଖରେ, ମାନେ ଗତକାଲି ହେଲା। ଯେତେବେଳେ ବିଭିନ୍ନ ବିଷୟ ଆସିଲା, ଚର୍ଚ୍ଚା ହେଉଥିଲା, ପ୍ରଧାନମନ୍ତ୍ରୀ ଆବାସ କଥା ଯେତେବେଳେ ଆସିଲା, ବହୁତ ବିଷୟ ଆସିଲା ତା ଭିତରେ ଯେ କେମିତି ଦୁଇ ମହଲା ଘର ହେଇଛି ଗୋଟେ ଗୋଟେ ପରିବାର 6 ଜଣଙ୍କୁ ମିଳିକି, ଏଇ ପ୍ରକାର ଯେତେବେଳେ ପ୍ରସଙ୍ଗ ଆସିଲା, ବିଶେଷ କରି ଏଇଟା ବିଜେଡ଼ିର ନେତା କର୍ମୀମାନଙ୍କୁ ହିଁ ଆକ୍ଚୁଆଲି ତାଙ୍କର ସମର୍ଥକମାନଙ୍କୁ ବିଶେଷ କରି ଦିଆହେଇଛି। ଏ କଥା କାଳେ ଧରା ପଡ଼ିଯିବେ। ଯେତେବେଳେ ଲୋଗୋ କଥା ଆସିଲା, ଆପଣମାନେ ତ ଜାଣିଛନ୍ତି ଯେ ପ୍ରଧାନମନ୍ତ୍ରୀ ଆବାସରେ ବି ସେମାନେ ବିଜୁ ପକ୍କା ଘର ଲେଖିକିରି ବିଜୁ ପଟ୍ଟନାୟକଙ୍କର କଟାମୁଣ୍ଡ ଲଗାଇବାରେ ବି ସେମାନେ କେବେ ପଛେଇଲେ ନାହିଁ। ଏ କଥା ଯେତେବେଳେ ଆମେ କଲେକ୍ଟରଙ୍କୁ ବି ପଚାରିଲେ, ସିଏ କହିଲେ ଆଜ୍ଞା ଗଭର୍ଣ୍ଣମେଣ୍ଟରୁ ଯାହା ଇନଷ୍ଟ୍ରକ୍ସନ୍। ମୁଁ କହିଲି ତାହେଲେ ଭୁଲ ଇନଷ୍ଟ୍ରକ୍ସନ୍ ଆସିଲେ ବି ଆପଣ ପାଳନ କରିବେ? ତାପରେ ସେ ଆଉ କିଛି କହିପାରିଲେନି। ତ ଏଇ ବିଷୟ ଯେତେବେଳେ ଉଠିଲା, ଆମର ସୁଜାତା ବାପା ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ, ସିଏ ଏଇ କଥାଟାକୁ ସେ ଉଠେଇଲେ ଯେ ପ୍ରଧାନମନ୍ତ୍ରୀ ଆବାସରେ ଯଦି ବିଜୁ ପଟ୍ଟନାୟକ ପ୍ରବାଦ ପୁରୁଷଙ୍କର ଲାଗିପାରୁଛି, ମୟୂରଭଞ୍ଜରେ ଆମର ତ ମହାରାଜା ଅଛନ୍ତି, ପଣ୍ଡିତ ରଘୁନାଥ ମୁର୍ମୁ ଅଛନ୍ତି, ସୁନାରାମ ସୋରେନ ଅଛନ୍ତି, ତାଙ୍କର ଲାଗିବାର ଅସୁବିଧା କେଉଁଠି ରହିଲା?
ଯାହାକୁ ନେଇ ବିଜେପି ପକ୍ଷରୁ ବାରିପଦା ଟାଉନ ଥାନାରେ ବିଜେଡି କର୍ମୀଙ୍କ ନାମରେ ଏକ ଏତଲା ମଧ୍ୟ ଦିଆଯାଇଛି। ତେବେ ବିଜେପି ପକ୍ଷରୁ ଆସି ଏକ ପ୍ରେସମିଟ୍ର ଆୟୋଜନ କରାଯାଇ ଗତକାଲି ଘଟଣା ବିଷୟରେ ଆଲୋକପାତ କରାଯାଇଛି। ଗତ ନିର୍ବାଚନଗୁଡ଼ିକରେ ବିଜେପି ଦଳର ଲୋକପ୍ରିୟତାକୁ ଦେଖି ବିଜେଡି ଈର୍ଷାପରାୟଣ ହୋଇ ହୀନ ରାଜନୀତି କରୁଛି ବୋଲି ବିଜେପି ପକ୍ଷରୁ କୁହାଯାଇଛି।
ମୁଁ ତ ଦେଖନ୍ତୁ, ବିଜୁବାବୁ, ସ୍ୱର୍ଗୀୟ ବିଜୁବାବୁ ମୋର ଚିର ନମସ୍ୟ, ମୁଁ ତାଙ୍କୁ ବହୁତ ସମ୍ମାନ ଦିଏ। ଏତିକି ଟିକେ କାଣିଚାଏ ବି ନୁହେଁ ମୁଁ। ଶୁଣନ୍ତୁ, ମମତା ମହାନ୍ତ ଜଣେ ମାନନୀୟ ରାଜ୍ୟସଭା ମେମ୍ବର, ତାଙ୍କୁ ମୋର କିଛି କହିବାର ନାହିଁ। କିନ୍ତୁ ମୋର ହେଉଛି, ଯେହେତୁ ମୁଁ ମୟୂରଭଞ୍ଜ ମାଟିର କନ୍ୟା, ଯଦି ଆଜି ମୋର ବି କୁଶପୁତ୍ତଳିକା ଦାହ କରୁଛନ୍ତି, ମୋର ମନ ଦୁଃଖର କହିବାର ନାହିଁ। କାହିଁକି ନା ମୁଁ ତ ପ୍ରଥମ କଥା ପୂଜ୍ୟ ବିଜୁବାବୁଙ୍କୁ ମୁଁ ଅସମ୍ମାନ କରିନି। ମୁଁ କଥା ଉଠେଇଛି କ'ଣ ନା, ଆମର ମୟୂରଭଞ୍ଜ ମାଟିର ଯେଉଁ ଚାରି ମହାପୁରୁଷ, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେଓ, ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେଓ, ଭଞ୍ଜବୀର ସୁନାରାମ ସୋରେନ, ଗୁରୁ ଗଙ୍କେ ପଣ୍ଡିତ ରଘୁନାଥ ମୁର୍ମୁ, ଏଇମାନଙ୍କ କଥା ଉଠୁଛି। କୁଶପୁତ୍ତଳିକା ଦାହ କରୁଛନ୍ତି କ'ଣ? ଆପଣ ଦେଖିବେ, ଆପଣ ମିଡ଼ିଆ ବନ୍ଧୁମାନଙ୍କୁ ମୋର ହାତ ବିନମ୍ର ଇଏ କରୁଛି, ରିକ୍ୱେଷ୍ଟ କରୁଛି, ଆପଣ ଏଟାକୁ ମିଡ଼ିଆରେ ଘୁରନ୍ତୁ ଯେ ଭଞ୍ଜବୀର ସୁନାରାମ ସୁଜାତା ମୁର୍ମୁ ଭଞ୍ଜବୀର ସୁନାରାମ ସୋରେନଙ୍କୁ ମା ସମ୍ମାନ ଦେବା ପାର କଥା ଉଠେଇଛି, ପଣ୍ଡିତ ରଘୁନାଥ ମୁର୍ମୁଙ୍କୁ ସମ୍ମାନ ଦେବାର କଥା ଉଠେଇଛି, ମହାରାଜା ପୂର୍ଣ୍ଣଚନ୍ଦ୍ର ଭଞ୍ଜଦେବଙ୍କୁ ସମ୍ମାନ ଦେବାର କଥା ଉଠେଇଛି, ମହାରାଜା ଶ୍ରୀରାମଚନ୍ଦ୍ର ଭଞ୍ଜଦେବଙ୍କ କଥାକୁ ଉଠେଇଛି, ଯେଉଁଟାକି ତାଙ୍କୁ ସମ୍ମାନ ଦେବା ପାଇଁ ଓଡ଼ିଶା ମୁଖ୍ୟ, ଯେହେତୁ ଆମ ଓଡ଼ିଶା ଶାସନରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କ ପାଖରେ ପହଞ୍ଚିବା ପାଇଁ ମୁଁ ରିକ୍ୱେଷ୍ଟ କରିଛି ଥ୍ରୁ ମିଟିଂ। ଆଉ ଆଜି ଯଦି ସେମାନେ କୁଶପୁତ୍ତଳିକା ଦାହ କରନ୍ତୁ, ମୟୂରଭଞ୍ଜରେ ନିଆଁ ଜଳାନ୍ତୁ, ଏଇ ଚାରି ମହାପୁରୁଷଙ୍କୁ କାହିଁକି ସେମାନେ ଅସମ୍ମାନ କରୁଛନ୍ତି?
ମୟୂରଭଞ୍ଜରୁ ସ୍ୱତନ୍ତ୍ର ପ୍ରତିନିଧି ସଞ୍ଜୀବ କୁମାର ରଣଜିତଙ୍କ ରିପୋର୍ଟ।